ହଁ, କେମିତି ଲାଗିଲା ରେ? ବଢ଼ିଆ ଲାଗିଲା। ଏଇଟା ଟିକରି ରାଇଡର୍ସ ପୁରା। ଆଉ ଟିକରି ରାଇଡର୍ସ ଭାଇ ପୁରା ନାଇଟ୍ ଷ୍ଟେ କରିବା ପାଇଁ ପୁରା ପ୍ଲାନିଂରେ ପଳେଇ ଆସନ୍ତି ପୁରା ଲାଗୁଛି। Hello everyone, welcome to our new episode. So guys, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ରାଇଡ୍ କରୁଛୁ, ଯାହାକି ରାୟଗଡ଼ାରୁ ଦେଓମାଳି ରାଇଡ୍। ଆଉ ଏଇ ରାଇଡ୍କୁ ସ୍ପନ୍ସର କରିଛନ୍ତି ୟାମାହା ଇଭା ମୋଟର୍ସ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁ ଆମର ରାଇଡର୍ସ ଏଠି ପ୍ରେଜେଣ୍ଟ ଅଛନ୍ତି। କିଛି ଏଇ ଟାଇପ୍ର ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ରାଇଡର ଏଇଠି ଅଛନ୍ତି। ଆଉ ବର୍ତ୍ତମାନ ଗାଡ଼ି ସବୁ ଲାଇନ୍ ଅପ୍ ହେଇକି ଅଛି, ଦେଖିପାରୁଥିବେ ଭାଇ। ଆମର ଏଠି ଟୋଟାଲ୍ ଅଛି ମିନିମମ୍ 15+ ବାଇକ୍ ଅଛି। ଆଉ କିଛିଟା ରାଇଡର ଅଛନ୍ତି ଯେଉଁମାନେ କି ଟିକିରିରୁ ଜଏନ୍ କରିବେ, ମାନେ ଲକ୍ଷ୍ମୀପୁର ପାଖରୁ ଜଏନ୍ କରିବେ, ଟିକିରିରୁ ସେମାନେ ଆସିବେ। ଆଉ କିଛି ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରାଇଡର୍ସ ସବୁ ଏଠି ଭରି ହେଇକି ଅଛନ୍ତି ଭାଇ। ଆଉ ଏଇଠି ଦେଖିପାରୁଥିବେ ବହୁତ ପ୍ରକାର ବାଇକ୍ ଅଛି। ଯେମିତି ଫ୍ରେଣ୍ଡସ୍, ଆମର ତ ଦେଖିପାରୁଥିବେ ଭାଇ, ଆମର ପଲସର 220, ଆଣ୍ଡ ଏଠି ଗୋଟେ ଅଛି ଭାଇ ସ୍ପେଶାଲ ଆମର ନିଞ୍ଜା। ଏମିତି ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ବାଇକ୍ ଅଛି। ତ ବର୍ତ୍ତମାନ ଜଗିଛୁ ଆମେ, କିଛିଟା ଛୋଟ ଛୋଟ କାମ ରହିଯାଇଛି, ଯେମିତିକି ଫ୍ରେଣ୍ଡସ୍ ଆମର ପୋଷ୍ଟର ବ୍ୟାନର ଗୋଟେ ରହିଯାଇଛି, ସେ ବ୍ୟାନର ଆଣିବାକୁ ଜଣେ ଯାଇଛନ୍ତି, ତ ସେଇ ଜିନିଷକୁ ଜଗିଛୁ। ତାଙ୍କେ ଆସିଲା ପରେ ଫ୍ରେଣ୍ଡସ୍ ବର୍ତ୍ତମାନ ଏଇଠୁ ବାହାରିବୁ। ଆଉ ଆକ୍ଚୁଆଲି ୟାମାହା ବାଲା ବି ଆସିବ ଏଠିକୁ କହିଛନ୍ତି, ତ ତାଙ୍କେ ଆସିଲା ପରେ ଏଇଠୁ ଆମେ ବାହାରିବୁ, ଠିକ୍ ଅଛି। ଆଉ ଟିକରି ରାଇଡର୍ସ ଯେମିତିକି ଫ୍ରେଣ୍ଡସ୍ ଆମକୁ ଜଏନ୍ କରିବେ ଲକ୍ଷ୍ମୀପୁରରେ, ତ ସେଇଠୁ ଫ୍ରେଣ୍ଡସ୍ ଟିକରି ରାଇଡରକୁ ମଧ୍ୟ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଅଛୁ ରାୟଗଡ଼ାରେ, ଯାହାକି I love Rayagada. I love Rayagada ସାମ୍ନାରେ ଦେଖିପାରୁଥିବେ ଭାଇ, ଆମର ସବୁ ବାଇକ୍ ଲାଇନ୍ ଅପ୍ ହେଇକି ଅଛି। ତ ଭାଇ ସବୁ ରାଇଡର୍ସ ଦେଖିପାରୁଥିବେ ଫୁଲ୍ ଜୋସ୍ରେ ଅଛନ୍ତି। ଆଉ ଆଜି ଦେଓମାଳି ପୁରା ଭାଇ ତବାହି ହେବ ଭାଇ ଦେଓମାଳି ଉପରେ। ବର୍ତ୍ତମାନ ସବୁ ରାଇଡର୍ସ ପଳେଇ ଆସିଲେଣି ଦେଖନ୍ତୁ। ଆଉ ଆକ୍ଚୁଆଲି ଆମେ ଅଛୁ ବର୍ତ୍ତମାନ ସାଙ୍କେଶ ମନ୍ଦିର ପାଖରେ, ଯେଉଁଠିକି ବର୍ତ୍ତମାନ ଠାକୁରଙ୍କୁ ନଡ଼ିଆ ଗୋଟେ ଫଟେଇକି ଭାଇ ଏଠୁ ବାହାରିବା, ଠିକ୍ ଅଛି। ତ ବହୁତ ଲେଟ୍ ହେଇଗଲାଣି, ଫଟାଫଟ ବାହାରିବା ଭାଇ। ତ ନଡ଼ିଆ ଫଟେଇବାକୁ ଜାଗା ଏଇଠି ଫଟେଇବା ଭାଇ। ଜୟ ମା ସାଙ୍କେଶ୍ୱରୀ।
ନଡ଼ିଆ ବାଡ଼ା ହେଇଗଲା, ନଡ଼ିଆ ବାଡ଼ା ହେଇକି।
ତ ବର୍ତ୍ତମାନ ସାଙ୍କେଶ୍ୱରୀ ଠାକୁରଙ୍କୁ ଭାଇ ଆଶୀର୍ବାଦ ନେଇକି ଏଠୁ ବାହାରିବା। ସବୁ ରାଇଡର୍ସ ଗେଟ୍ ରେଡ଼ି ଭାଇ, ସବୁ ରେଡ଼ି ହେଇଯାଅ।
ଅଲରେଡ଼ି ଭାଇ ବହୁତ ଲେଟ୍ ହେଲାଣି, ବହୁତ ମାନେ ବହୁତ ଲେଟ୍ ହେଲାଣି।
ନଡ଼ିଆ ମାରା ହେଇଗଲା, ନଡ଼ିଆ ମାରା ହେଇଗଲା, ନଡ଼ିଆ ମାରା ହେଇଗଲା, ଚାଲ ବାହାର ବାହାର।
ଥିଲା ସେଇ ସ୍ପନ୍ସର ପାଇଁ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା।
ତ ଭାଇ
ଭାଇମାନେ ସବୁ ଆସିଗଲେ।
ଭାଇ, ଆଉ କେତେ ଲୋକ ପଛରେ ଅଛନ୍ତି? ଆଉ ଅଛନ୍ତି କି? ବାह। ତ ଫ୍ରେଣ୍ଡସ୍ ଟିକେ ଜଗି ନେବା, ସବୁ ରାଇଡର୍ସ ଆସୁଛନ୍ତି, ସବୁ ଆସିଲା ପରେ ଏଠୁ ବାହାରି ପଡ଼ିବା, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଏବେ ଆମେ ଲକ୍ଷ୍ମୀପୁର ଆସି ପହଞ୍ଚିଲୁ। ଆଉ ଆକ୍ଚୁଆଲି ଟିକରିରୁ ବି ରାଇଡର୍ସ ଆସୁଛନ୍ତି, ଯେଉଁମାନେ କି ଏପଟ ସାଇଡ଼୍ ଏବେ ଦେଖନ୍ତୁ, ଏଇଟା ହେଉଛି ଟିକରି ଯିବା ରୋଡ଼। ତ ଏପଟରୁ ଆସିବେ ଆମର ଟିକରି ରାଇଡର୍ସ, ତ ତାଙ୍କୁ ୱେଟ୍ କରୁଛୁ ବର୍ତ୍ତମାନ। ଆଉ ଦେଖିବା ଏଠି ଯାହା ନାସ୍ତା ଫାସ୍ତା ଭାଇ କରିବା। ଆକ୍ଚୁଆଲି ପ୍ଲାନ୍ ଥିଲା ଶିମିଳିଗୁଡ଼ାରେ ନାସ୍ତା କରିବାଟା, କିନ୍ତୁ ବର୍ତ୍ତମାନ ଆଉ ଶିମିଳିଗୁଡ଼ାରେ କରିହେବନି, ଯେହେତୁ ବହୁତ ଲେଟ୍ ହେଇଗଲା। ତ ଲକ୍ଷ୍ମୀପୁରରେ ଭାଇ ନାସ୍ତା ଫାସ୍ତା କରିକି ବାହାରିବୁ ଆମେ, ଠିକ୍ ଅଛି। ତ ଦେଖନ୍ତୁ ଭାଇ, ବାଇକ୍ କିଛି ଏଇ ଟାଇପ୍ର ଦେଖନ୍ତୁ ଲାଇନ୍ ଅପ୍ କରାଯାଇଛି ଭାଇ, ଖତରନାକ ରାଇଡ୍ ଲାଗୁଛି ଭାଇ। ଦେଖନ୍ତୁ ଏକ ନମ୍ବର ପୁରା, ଦେଖନ୍ତୁ ଭାଇ ପୁରା ଭରି ହେଇଗଲା ବାଇକ୍ ପୁରା ଲକ୍ଷ୍ମୀପୁରରେ। ତ ଯିବା ଭାଇ, ସମସ୍ତେ ଗଲେଣି ଭାଇ ନାସ୍ତା କରିବା ପାଇଁ ଆକ୍ଚୁଆଲି, ତ ଆମେ ବି ଯିବୁ, ଦେଖିବା ଯାହା ନାସ୍ତା ମିଳୁଛି ଭାଇ କରିକି ଏଠୁ ବାହାରିବା, ଠିକ୍ ଅଛି। ତ ଆକ୍ଚୁଆଲି ଆମକୁ ଦେଓମାଳି ପହଞ୍ଚିଲା ବେଳକୁ ନା କମ୍ ସେ କମ୍ I think 11ଟା ପାଖାପାଖି ହେବ, କାହିଁକିନା ଯେହେତୁ ଆକ୍ଚୁଆଲି ଫ୍ରେଣ୍ଡସ୍ ଯେଉଁ ସ୍ପନ୍ସର ମିଳିଥିଲା ୟାମାର, ସେଇଠି ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ହିଁ ଆମର ମାନେ ଡିଲେ ହେଇଛି ଏତେ ଟାଇମିଂ। ତ ବର୍ତ୍ତମାନ ଦେଖିବା ନାସ୍ତା ଫାସ୍ତା କରିକି ଭାଇ ଏଠୁ ଫଟାଫଟ ବାହାରିବା, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଟିକରି ରାଇଡର୍ସ ଭାଇ ପଳେଇ ଆସିଛନ୍ତି। ଆଉ ଦେଖିପାରୁଥିବେ ଭାଇ, ଏଇଟା ଟିକରି ରାଇଡର୍ସ ପୁରା। ଆଉ ଟିକରି ରାଇଡର୍ସ ଭାଇ ପୁରା ନାଇଟ୍ ଷ୍ଟେ କରିବା ପାଇଁ ପୁରା ପ୍ଲାନିଂରେ ପଳେଇ ଆସନ୍ତି ପୁରା ଲାଗୁଛି।
ଭାଇ, ବହୁତ ଲେଟ୍ ହେଇଗଲା ଭାଇ, ଆମର ବି ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ହଁ, ଏଇ ରୋଡ଼ ଭାଇ ପୁରା ଖରାପ। ଗାଇସ୍, ଭାଇ ସବୁ ଦେଖ ଭାଇ, ଏଇଟା ହେଉଛି ଆମର ମିଥୁନ ଭାଇ, ଆମର ଟିକରି ରାଇଡର୍ସ। ଏଇଟା ହେଉଛି ଟିକରି ରାଇଡର୍ସ ଗ୍ରୁପ ଭାଇ, ପୁରା ଟିକରି ରାଇଡର୍ସ ଗ୍ରୁପ। ଓହୋ, ରାଇଡର୍ସ ଭାଇ ସବୁ। ଆଉ ସବୁ ଏଆଡ଼େ ସବୁ ଆମର ଅଛନ୍ତି, ସିଆଡ଼େ ସବୁ ଗାଡ଼ି ଭାଇ ଅଛି ଭାଇ। ଭାଇ ପ୍ରୋ ଲେଭେଲ ଭାଇ। ଭାରତ ମାତା କି। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ଭାଇ ଲକ୍ଷ୍ମୀପୁରର ଭ୍ୟୁ ପଏଣ୍ଟରେ। ଆଉ ବର୍ତ୍ତମାନ ତ ଆମର ଯାହାକି ଟିକରି ରାଇଡର୍ସ ସେମାନେ ପଛରେ ଅଛନ୍ତି, ସେମାନେ ବାହାରିବେ ଏବେ। ଆଉ ଦୁଇ ଜଣ ମିସ୍ ହେଇଯାଇଛନ୍ତି, ସେଥିପାଇଁ ତ ତାଙ୍କେ ଆସିଲେ ତାଙ୍କୁ ଡାଇରେକ୍ଟ ଆମେ ଦେଓମାଳିରେ ମିଟ୍ କରିବା। କିନ୍ତୁ ବର୍ତ୍ତମାନ ଆମର ରାଇଡର୍ସ ଯେତିକି ବି ଅଛନ୍ତି ସବୁ ଭାଇ ପହଞ୍ଚି ଯାଇଛନ୍ତି ଏଠି। ଆଉ ଏଇ ଭ୍ୟୁ ପଏଣ୍ଟରୁ ଫ୍ରେଣ୍ଡସ୍ ଗୋଟେ ସଟ୍ ନେବା, ଦେନ୍ ଏଠୁ ବାହାରିବା। ସୋ ଗାଇସ୍, ଫାଇନାଲି ଭାଇ ଆସିକି ଦାମନଯୋଡ଼ିରେ ଷ୍ଟପେଜ୍ କରିଛୁ, because ବର୍ଷା ଭାଇ ଏତେ ଜୋରରେ ହେଉଛି, ଦେଖିପାରୁଥିବେ ଭାଇ ବର୍ଷା। ଆଉ ଏଇଠି ଆମର ବାଇକର୍ସ ମାନଙ୍କର ସବୁ ବାଇକ୍ସ ଭାଇ ଛିଡ଼ା ହେଇଛି, ସବୁ ସିଆଡ଼େ ଅଛନ୍ତି, ଅଧା ଏଇଠି ଅଛୁ। ବାକି ଟିକେ ବର୍ଷା କମୁ, ଦେନ୍ ପୁଣି ଥରେ ରାଇଡ୍ ଷ୍ଟାର୍ଟ କରିବୁ ଭାଇ। ଆଉ ବର୍ତ୍ତମାନ ବ୍ରେକ୍ ଏଇଟା। କ'ଣ କହୁଛ ଭାଇ, ବ୍ରେକ୍ କି ନାହିଁ? ତ ୱେଟ୍ କରିବା ବର୍ଷାକୁ, ବର୍ଷା କମିଲେ ପୁଣି ଥରେ ଏଠୁ ବାହାରିବା। ସୋ ଗାଇସ୍, ବର୍ତ୍ତମାନ ବର୍ଷା ବନ୍ଦ ହେଲା ଭାଇ, ପୁଣି ଥରେ ରାଇଡ୍ ଏଇଠୁ ଷ୍ଟାର୍ଟ ହେବ। ଆଉ ଭାଇ ସବୁ ରାଇଡର୍ସ ରେଡ଼ି? ସବୁ ରେଡ଼ି ହେଇଯାଅ ଭାଇ, ସବୁ ରେନକୋଟ୍ ପିନ୍ଧିକି ରେଡ଼ି। ଆମେ ଭାଇ ପୁରା ଓଦା ଓଦା ହେଇନା ବୁଲୁଛୁ, ଅବସ୍ଥା ଖରାପ ପୁରା। ଚାଲ ବାହାରିବା, ସବୁ ବାହାରିବା। ଓକେ, ଆଉ ରାଇଡର୍ସ ଜଗିଛନ୍ତି ଭାଇ ଆମକୁ ଏଇଠି ସିମିଲିଗୁଡ଼ାରେ ଜଗିଛନ୍ତି ସମସ୍ତେ। ହଁ, କେମିତି ଲାଗିଲା ରେ? ବଢ଼ିଆ ଲାଗିଲା। ସୋ ଗାଇସ୍, ଫାଇନାଲି ଆମେ ଅଛୁ ସିମିଲିଗୁଡ଼ାର ଗୋଟେ ହୋଟେଲରେ, ଆଉ ଏଠି ଲଞ୍ଚ କରିବା ପାଇଁ ରହିଛୁ। ଆଉ ବର୍ତ୍ତମାନ ଆମର ସବୁ ରାଇଡର୍ସ ଭାଇ ଏଠି ଅଛନ୍ତି, ଦେଖନ୍ତୁ। ଆଉ ଆମର ଦେଖନ୍ତୁ ଭାଇ, ଗୋଟେ ଜାଗାରେ ତ ପୁରା ଆମ ସାମାନ ହିଁ ଫୁଲ୍ ହେଇଯାଇଛି ଭାଇ, ମାନେ ଗୋଟେ ଟେବୁଲରେ। ତ ବର୍ତ୍ତମାନ ଲଞ୍ଚ କରିବା, ଲଞ୍ଚ କରିକି ଭାଇ ବାହାରିବା। ଆଉ ଆକ୍ଚୁଆଲି କୋରାପୁଟ ରାଇଡର୍ସ ବି ୱେଟ୍ କରିଛନ୍ତି, ତ ସେଠି ପହଞ୍ଚିବା, ତାଙ୍କ ସାଙ୍ଗେ ମିଟ୍ ବି କରିବା, ପ୍ଲସ୍ ଦେଓମାଳିରେ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ମାନେ ଏନ୍ଜୟ କରିବା, କ'ଣ କେମିତି କ'ଣ ଏନ୍ଜୟ କରିବେ ସବୁ ଜିନିଷ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି। ବାକି ଲଞ୍ଚ କରିକି ଏଠୁ ବାହାରିବା, ଫ୍ରେଣ୍ଡସ୍ କଥା ହେବା। ଫାଇନାଲି ଆମେ ପହଞ୍ଚିଗଲୁ ଏଠି କୁନ୍ଦୁଲି ହାଟକୁ। ଦେଖିପାରୁଥିବେ, ଏଇଟା ହେଉଛି କୁନ୍ଦୁଲି ହାଟ। ଆଉ ଏଇଠୁ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ ଦେଓମାଳି ଏଇ ରାସ୍ତା। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ମେନ୍ ଏଣ୍ଟ୍ରି ଗେଟ୍। ତ ବର୍ତ୍ତମାନ ଆମେ ଯିବା ଭାଇ ଦେଓମାଳିକୁ, କାହିଁକିନା ସେମିତି ବହୁତ ଲେଟ୍ ହେଇଗଲାଣି। ଫାଇନାଲି ଆସିଗଲୁ କୋରାପୁଟ ଗ୍ରୁପ୍ ସାଙ୍ଗେ ଭାଇ ମିଟ୍ କରିବା ପାଇଁ। ଆଉ ଏଇଠି ତ ଭାଇ ଅଲଗା ଲେଭେଲ୍ ଚାଲିଛି ଭାଇ କୋରାପୁଟ ଗ୍ରୁପ୍ର। ଦେଖିପାରୁଥିବେ ଭାଇ, ସମସ୍ତେ ଅଛନ୍ତି ଏଠି, ପୁରା ଏତେ ବଡ଼ ଲାଇନ୍ ଲଗେଇଛନ୍ତି ସବୁ କୋରାପୁଟ ଗ୍ରୁପ୍ ବାଲା। ଆଉ ଆମର ତ ଭାଇ ରାଇଡର୍ସ ଯାକ କୁଆଡ଼େ କୁଆଡ଼େ ସବୁ ଅଲଗା ମାନେ ପଳେଇଲେଣି। ବାକି କୋରାପୁଟ ଗ୍ରୁପ୍ ଦେଖନ୍ତୁ ଭାଇ। ଆକ୍ଚୁଆଲି ଭାଇ ଆମ ରାଇଡର ଯାକ ନା ସବୁ ଆଗକୁ ପଳେଇଲେଣି, ତ ୱେଟ୍ କରିବା ଟିକେ। ଆଉ କିଛିଟା ଅଛନ୍ତି ପଛରେ ଅଛନ୍ତି ରାଇଡର୍ସ ଯାକ। ଆଉ ବାକି ଏଠି ତ କୋରାପୁଟର ଭାଇ ପ୍ରୋ ଲେଭେଲ୍ ଚାଲିଛି ଆଙ୍କର ପୁରା। ତ ଆମମାନେ ତାଙ୍କୁ ଜଏନ୍ କରିଛୁ, ବର୍ତ୍ତମାନ ଦେଖିବା।
85, 86।
ଆଉ ଭାଇ 87, 8।
87।
ହଁ।
ଲାଷ୍ଟ 89, ବାକି ପଳେଇଲେ ଅଧା।
ବୋଲେ ଟୋଟାଲ 89 ଭାଇ। ଆକ୍ଚୁଆଲି କେତେ ଲୋକ ଯାଉଛନ୍ତି ନମ୍ବର କାଉଣ୍ଟ ଚାଲିଛି ଏଠି।
120 ପ୍ଲସ୍।
ପ୍ଲସ୍ ହଉଛି। ଓକେ ଭାଇ, ବାହାରିବା କି? ବାହାରିବା। ଟ୍ରାଫିକ ଜାମ୍ ହେଇଗଲା, ଟ୍ରାଫିକ ଜାମ୍ ହେଇଗଲା। ଓ ଭାଇ, ଏଇଟା ତ ଅଲଗା ଲେଭେଲ ପୁରା। ତ ବାହାରିବା ଭାଇ। ଦେଖନ୍ତୁ, ଏଇଟା ସବୁ କୋରାପୁଟ ଗ୍ରୁପ, ସବୁ ଏଇଟା କୋରାପୁଟ ଗ୍ରୁପ।
କର, ସେୟାର କର, ସବସ୍କ୍ରାଇବ କର।
ସିଓର ଭାଇ, ସିଓର ସିଓର। ଆଉ ଭାଇ ଦେଖନ୍ତୁ ଭାଇ, ଦମନ ମୁଭି ଦେଖିଲା ଭଳିଆ ଲାଗୁଛି ଭାଇ ଏଇଟା ଦେଖିଲେ, ଦମନ ମୁଭି। ପୁରା ଦମନ ଚାଲିଛି ଭାଇ। ଭାଇ, ପ୍ରୋ ଲେଭେଲ ପୁରା। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେଓମାଳିରେ। ଆଉ ଭାଇ, ଦେଓମାଳି ଏଣ୍ଟ୍ରିରେ ଦେଖନ୍ତୁ ଭାଇ, ଟିକଟ କାଉଣ୍ଟର ପାଖରେ ଦେଖନ୍ତୁ କେତେ ଟ୍ରାଫିକ୍, ପୁରା ଜାମ୍, ମାନେ ଟିକଟ ମିଳିପାରୁନି, ଏତେ ପୁରା ଜାମ୍ ହେଇକିନା ଅଛି। ଆଉ ଆମର ରାଇଡର ସେଇଟା ଆଉ ଆସୁଛନ୍ତି ବାକି ପଛରେ। ଆଉ ଭାଇ, ଲୋକ ତ ଭାଇ ଅଲଗା ଲେଭେଲ, ପୁରା ଅଲଗା ଜୋନ୍ରେ ଆସିଲା ଭଳିଆ ଲାଗୁଛି। ଦେଖନ୍ତୁ, ପୁରା ପବ୍ଲିକ ଭରି ହେଇକି ଅଛନ୍ତି ଭାଇ, ଖାଲି ଲୋକ ଭର୍ତ୍ତି। ବାକି ଏପଟେ ଫ୍ରେଣ୍ଡସ୍, ଆପଣଙ୍କୁ କ୍ଲାଇମେଟ୍ ଟିକେ ଦେଖେଇ ଦେଉଛି। ଏଇଠୁ ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ଲାଇମେଟ୍ କେଉଁ ପ୍ରକାର ଅଛି ଦେଖନ୍ତୁ, ପୁରା କ୍ଲାଉଡି କ୍ଲାଇମେଟ୍ ପୁରା। ଏଠି ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା କ୍ଲାଉଡି। ଏଇଠୁ ଦେଖନ୍ତୁ, ଆହୁରି ଦେଖନ୍ତୁ, କ୍ଲାଉଡ୍ ପୁରା ଆସୁଛି ଉପରକୁ ଭାଇ। ପୁରା ଅଲଗା ଜୋନ୍ ଅଛି ଭାଇ ଦେଓମାଳି ଆଜି ପୁରା। ତ ଗାଇସ୍, ଫାଇନାଲି ଆମେ ଦେଓମାଳିରେ ଅଛୁ। ବଟ୍ ଭାଇ, ଦେଓମାଳିରେ ଏତେ କ୍ଲାଉଡ଼ି ଥିବ ଭାଇ, ଆମେ କିଛି ଭାବିନଥିଲୁ ଭାଇ, ମାନେ ଏକ୍ସପେକ୍ଟେସନ୍ ନଥିଲା ଯେ ଏତେ କ୍ଲାଉଡ଼ି ଥିବ ବୋଲି। ଦେଖନ୍ତୁ ଭାଇ, ଅଲଗା ଲେବୁଲ୍ ପୁରା, କିଛି ରାସ୍ତା ହିଁ ଦିଶୁନି ଭାଇ। ପବ୍ଲିକ୍ କିଏ କ'ଣ ଗାଡ଼ି କେଉଁଠି କିଏ ପାର୍କ କରିଛି, କେଉଁ ଗାଡ଼ି ଆସିଛି, କିଛି ଜଣାପଡ଼ୁନି। ବାକି ଯିବା, ଆଉ ଟିକେ ଆଗକୁ ଯିବା। ଆଗକୁ ଯିବା କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ ଭାଇ, କାହିଁକିନା ଆଗକୁ ଟୋଟାଲି ମାନେ ଜାମ୍, ପୁରା ରୋଡ଼ ଜାମ୍। କାହିଁକିନା ଯେଉଁ ପ୍ରକାର କ୍ରାଉଡ଼ ଆସୁଛନ୍ତି, ଲୋକ ଆସୁଛନ୍ତି ଭାଇ, ପୁରା ରୋଡ଼ ଜାମ୍ ହେଇକି ଅଛି। ତ ଦେଖିବା ଆଗକୁ ଯେତିକି ଯାଇ ହେଉଛି ଯିବା। ଆଉ ଟପ୍କୁ ଗଲା ଭଳିଆ ତ ନାହିଁ ଭାଇ, ଟପ୍କୁ ଯାଇ ହେବନି, କାହିଁକିନା ଟପ୍ ପୁରା ଫୁଲ୍ ପବ୍ଲିକ୍। ଆଉ ଆମର ବାଇକର୍ ସବୁ ଦେଖନ୍ତୁ, ଏଠି ସବୁ ବାଇକ୍ ପାର୍କ କରିଛନ୍ତି ଏଇଟା। ଭାଇ ମାନେ କେମିତି ଲାଗୁଛି? ହଁ, ଏକ୍ସପେକ୍ଟେସନ୍ ଥିଲା କି ଏମିତି କ୍ଲାଉଡ଼ି ଥିବ ବୋଲି?
ନା, ବିଲକୁଲ ନଥିଲା। ବହୁତ ଖୁସି ଲାଗୁଛି ଆସିଲା।
ମୋତେ ତ ଭାଇ ଭଲ ଲାଗୁନି ଭାଇ, ଟିକେ କ୍ଲାଉଡ୍ ନଥିଲେ ଭଲ ଲାଗିଥାନ୍ତା। I think ପୁରା କ୍ଲାଉଡ଼ି ହେଇଯାଇଛି ଭାଇ। ବାଇକ୍ ଦେଖନ୍ତୁ ଭାଇ ସବୁ, ଏଇଟା ସବୁ ଫ୍ରେଣ୍ଡସ୍ ଆମର ଗ୍ରୁପ୍, ସବୁ ବାଇକ୍ ଏଇଟା ଆମ ଗ୍ରୁପ୍ର। ଏତିକି ଯାଇ ସବୁ ପୁରା ଆମର। ଆଉ ଭାଇ, ବହୁତ ଗୁଡ଼ାଏ ବାଇକର୍ସ ଆସୁଛନ୍ତି ଭାଇ। ଭାଇ, ଅଲଗା ଜୋନ୍ରେ ଅଛୁ ଆମେ, ପୁରା ଅଲଗା ଜୋନ୍। କ'ଣ ଚାଲିଛି ଭାଇ ସବୁ ଦେଖନ୍ତୁ ଭାଇ, ଏତେ ପବ୍ଲିକ ଭାଇ, ଏତେ ପବ୍ଲିକ ପୁରା। ସୋ ଗାଇସ୍, ଫାଇନାଲି ଏବେ ଆମର ସ୍ପନ୍ସର ସୁଟ୍ ଚାଲିଛି ଭାଇ। ଆଉ ଦେଖିପାରୁଥିବେ ପୁରା R15 ପୁରା ସବୁ ଅଛି, ଦେଖିପାରୁଥିବେ ସବୁ। ଏଇଟା ଆକ୍ଚୁଆଲି ୟାମାହାର ସବୁ ଅଛି ବ୍ରାଣ୍ଡ, R15 ଏଇଟା ଅଛି, MT ସବୁ ଅଛି। ଆଉ ସ୍ପନ୍ସର ବାଇ ୟାମାହା ଇଭା ମୋଟର୍ସ। ତ ତାଙ୍କର ଗୋଟେ ଛୋଟିଆ ସୁଟ୍ ଚାଲିଛି। ସୁଟ୍ ସରିଲା ପରେ ଫ୍ରେଣ୍ଡସ୍, ଆମେ ନେକ୍ସଟ ତାପରେ ପ୍ଲାନ୍ କରିବା କ'ଣ କରିବା।
Okay. 3, 2, 1. 3, 2, 1.
ଏଇଟା ହେଉଛି ମୋର ବାଇକ୍, ମୋ ନୂଆ ବାଇକ୍ ଏଟା। ସୋ ଗାଇସ୍, ଫାଇନାଲି ଦେଓମାଳି ରାଇଡ଼୍କୁ ଏଇଠି ଏଣ୍ଡ କରାହେଲା। ଆଉ ଆକ୍ଚୁଆଲି ଭାଇ, ଦେଓମାଳିରେ ଦେଖିବା ପାଇଁ ବର୍ତ୍ତମାନ ସମୟରେ କିଛି ବି ନାହିଁ ଭାଇ। ଆଉ ଯଦି ଆପଣମାନେ ରେନି ଟାଇମ୍ରେ ଆସୁଛନ୍ତି ନା ଭାଇ, ପୁରା ବକବାସ ଟାଇମ୍ ଏଇଟା, କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଭ୍ୟୁ ଦେଖିବାକୁ ମିଳିବନି, ଆଉ କିଛି ଏଇ ଟାଇପ୍ର ହିଁ ଦେଖିବାକୁ ମିଳିବ, ଖାଲି କ୍ଲାଉଡ଼ ଦେଖିବାକୁ ମିଳିବ ଭାଇ। ତ ସେଥିପାଇଁ ଭାଇ ମୁଁ ସଜେଷ୍ଟ କରୁଛି, ରେନି ଟାଇମ୍ରେ ଟୋଟାଲ୍ ଆସନ୍ତୁ ନାହିଁ। ଆସିବେ ଯଦି ୱିଣ୍ଟରରେ ଆସନ୍ତୁ, ଖରା ମାସରେ ବି ଆସନ୍ତୁ, କିନ୍ତୁ ରେନି ଟାଇମ୍ରେ ଟୋଟାଲି ଏଇ ପ୍ଲେସ୍କୁ ଆସନ୍ତୁ ନାହିଁ ଦେଓମାଳିକୁ, ଠିକ୍ ଅଛି। ଆଉ ଖାସ୍ କରି ଆଜି ନା ଅଗଷ୍ଟ 15 ନା ଭାଇ, ଏତେ ଟ୍ରାଫିକ୍ ଏଇଠି ନା।
ପୁରା ମାନେ ଭାଇ ମୁଡ୍ ଅଫ୍ ହେଇଗଲା ଆସିକି ଭାଇ। ତ ଏକ୍ସପେକ୍ଟ କରିନଥିଲୁ ଏଇ ଟାଇପ୍ର ଥିବ ବୋଲିକି। ପ୍ଲସ୍ ବର୍ଷା ଭାଇ, ବର୍ଷା ଗୋଟେ ଅଲଗା ଟାଇପ୍ର ଚାଲିଛି ଭାଇ ଏଠି ଖାଲି। ସେଥିପାଇଁ ଆଉ ବେଶୀ ଆଗକୁ ବି ଆମେ ଗଲୁନି, କାହିଁକିନା ଫ୍ରେଣ୍ଡସ୍, ପାହାଡ଼ ଉପରକୁ ବହୁତ ଲୋକ ଚଢ଼ୁଛନ୍ତି ଟପ୍କୁ, ସେଥିପାଇଁ ଆଉ ସେଠିକୁ ଯାଉନୁ ଆମେ। ଆଉ ଏଇଠୁ ହିଁ ଆମେ ବର୍ତ୍ତମାନ ରିଟର୍ନ ହେଉଛୁ, ଠିକ୍ ଅଛି। ତ ବର୍ତ୍ତମାନ
ସରି ଗାଇସ୍, ଡ୍ରୋନ୍ କ୍ଲିପ୍ସ କିଛି ହେଇପାରିଲାନି, ବହୁତ ବର୍ଷା ହଉଛି।
Because guys, ବର୍ଷା, କାହିଁକିନା ବର୍ଷା ବହୁତ ଜୋରେ ହେଉଛି, ସେଥିପାଇଁ ଫ୍ରେଣ୍ଡସ୍ ଡ୍ରୋନ୍ ସଟ୍ ବହୁତ ହି କମ୍ ଆମକୁ ନେବାକୁ ମିଳିଲା।
ବର୍ଷା ହଉଛି।
କାହିଁକିନା ଫ୍ରେଣ୍ଡସ୍, ଯଦି ଡ୍ରୋନ୍ ଉଡ଼େଇବୁ ବର୍ଷା ନା ଭାଇ, ଆମ ଡ୍ରୋନ୍ ସଫା ହେଇଯିବ ଭାଇ ଭ୍ୟୁ ଦେଖିବା ଚକ୍କରରେ। ସେଥିପାଇଁ ଡ୍ରୋନ୍ ସଟ୍ ମିଳିଲାନି ଭାଇ। ଆଉ ଦେଖିବା ନେକ୍ସଟ ଟାଇମ୍ ଯଦି ଆସିବୁ ଦେଓମାଳି, ତାହେଲେ ଆପଣଙ୍କୁ ପୁରା ଡ୍ରୋନ୍ ଭ୍ୟୁ ଦେଖେଇବୁ, ଠିକ୍ ଅଛି। ବାକି ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଗାଇସ୍, ଠିକ୍ ଅଛି। ଆଉ ଫାଇନାଲି ଆମର ରାଇଡର ସବୁ ଭାଇ ବାହାରି ପଡ଼ିଲେ ଭାଇ ଯିବା ପାଇଁ। ଆଉ ଆମେ ବି ଭାଇ ଏଠି ଗାଡ଼ି କାଢୁଛୁ ଭାଇ, ବର୍ତ୍ତମାନ ଆମେ ବି ବାହାରିବୁ। ତ ଚାଲ ବାହାରିବା।
ଚାଲ।
ତ ଗାଇସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବାଏ ବାଏ, ଦେଖା ହେବା ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଜୟ ହିନ୍ଦ।